15 ନମ୍ବର ଇନଷ୍ଟଲମେଣ୍ଟ ଆପଣମାନକେ ବହୁତ ଶୀଘ୍ର ମିଳିବାକେ ଯାଉଛେ। ଆଉ 15 ନମ୍ବର ଇନଷ୍ଟଲମେଣ୍ଟ ପାଇବା ଆଗରୁ ଯେନ୍ଟାକି ଆମର ସରକାରଟା ଘୋଷଣା କରିଦେଲେ ଆଜ୍ଞା, ଆପଣମାନକେ 15 ନଭେମ୍ବର 2023 3 ବଜେ ଆପଣକେ ପଇସା ଆସବା, ଯେନ୍ଟାକି ଆପଣମାନେ PM event ଇ ୱେବସାଇଟ୍କେ ଆସିଲା ପରେ ଆପଣମାନେ ଦେଖିପାରୁଛନ୍। କିନ୍ତୁ ଏବେ ଆପଣମାନେ ଜାଣିଛନ୍ କି କେତେଟା କାମ ଆପଣମାନକେ କରିବାକୁ ପଡ଼ବା। ଯଦି ଇ କାମ ମାନେ ଯଦି ନେଇ କରିଥିବେ, ପଛକେ ସତ୍ କହୁଥିବେ ଆଜ୍ଞା, ମୋର୍ ନା ମୋତେ କହିବେ ନା ହେଲେ ଟେକ୍ନିକାଲ ସୂର୍ଯ୍ୟଚରଣ ଠିକ୍ କଥା କହିଥିଲା ବୋଲିକି ଗୋଟେ ଦିନ ବି ଭାବବେ ଆଜ୍ଞା, ଏଇଟା 100% ସିଓର। କାଁ ଯେ ମୁଇଁ ଭିଡ଼ିଓ ବନଉଛେ, 15 ନମ୍ବର ଇନଷ୍ଟଲମେଣ୍ଟ ଡେଟ୍ ତ ଆସିଲା, ତଥାପି ମୁଇଁ ଆପଣମାନଙ୍କ ଲାଗି ଭିଡ଼ିଓ ବନଉଛେ। କାଁ ଯେ ଗଲା ଥର ଆମେ ଯେତେବେଳେ କାଲିଆ ଯୋଜନା ପଇସା ପଡ଼ବା ଆଗରୁ ଆମେ ବହୁତ ସାରା ଭିଡ଼ିଓ ବନେଇଥିଲୁ। ଆରେ PM କିଷାନ ଆଜକେ ଦେଖମା ବୋଲେ କେନ୍ଦ୍ର ସରକାର ସବୁବେଳେ ଦିଆ ଆସୁଛନ୍, ସେ ଭିତରୁ ବିଭିନ୍ନ ପ୍ରକାର ସମସ୍ୟା ଆପଣମାନେ ଆସି ଆର୍ ବହୁତ ସାରା ଆମର ଚାଷୀ ଭାଇମାନେ ଏଇ ଜାଗାନେ ହଇରାଣ ହେସନ୍ ଆଜ୍ଞା, ଏଇଟା 100% ହଇରାଣ ହେସନ୍। କାଁ ଯେ ଆପଣମାନେ ଭାବୁଥିବେ ଆମେ ତ ସବୁବେଳେ ଖାଲି PM କିଷାନ ପାଉଛୁ, ଏଇଥର ଆର୍ ଆମେ କାଣା ଅସୁବିଧା ହେବା? ଅସୁବିଧା 100% ସିଓର ହେବା ଆଜ୍ଞା। ତାପରେ ଆଜ ମାଇଣ୍ଡ ଦେଇକି ଆଜ ଭିଡ଼ିଓ ଦେଖନ୍, ତାପରେ ଜାଣିବେ, ପଛେ ଜାଣା କହିବା ଅଛି କମେଣ୍ଟ କରିବେ ଆଜ୍ଞା। ତ ଆସନ୍ ଦେଖମା, ସବୁ କିଛି ଜାଣିପାରବେ। ସେଥି ପୂର୍ବରୁ ଆପଣମାନେ ନୂଆ କରି ଭିଜିଟ୍ କରିଥିବେ ବୋଲେ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲବେ ଆଜ୍ଞା। ଆପଣମାନେ ପହଲା ଟିକେ ମୋତେ ଟିକେ କ୍ଷମା କରିଦେବେ, ଭଏସ୍ ଟିକେ ଅଲଗା ଲାଗୁଥିବା, ଯେହେତୁ 2 ଦିନ ହେଲା ଥଣ୍ଡା ଟିକେ ହେଇଯାଇଛେ, ସର୍ଦ୍ଦି ଖାଁସି, ତ ସେଥିର୍ଲାଗି ଟିକେ ଭଏସ୍ ଟିକେ କହିଲା ବେଲେ ଟିକେ ଲଟକି ଯାଉଛି ଆଜ୍ଞା। ତ ସେ ଯାହା ବି ହଉ, ଏବେ ଆମେ ପହିଲା ଦେଖମା ଆପଣଙ୍କର ଯେନ୍ PM କିଷାନ, ଯେ ଆପଣମାନେ PM କିଷାନ ଯେତେବେଳେ ଆପଣମାନେ ଅନଲାଇନ୍ଟା କରିଛନ୍, ତ ଆପଣମାନଙ୍କ ପହିଲା ଷ୍ଟାଟସ୍ଟା ଚେକ୍ କରା ପଡ଼ବା ଆଜ୍ଞା। ଆପଣମାନେ ପହିଲା PM କିଷାନ, ଆପଣମାନେ PM କିଷାନ ଏତ୍କି ଲେଖିକି ନିଜର ମୋବାଇଲରେ ସର୍ଚ୍ଚ କରିଦେବେ ଆଜ୍ଞା। ସର୍ଚ୍ଚ କରିଦେଇ ସାରିଲା ପରେ ଇ ଭଳିଆ ଇଣ୍ଟରଫେସ୍ଟା ପଳେଇ ଆଉଛେ, ଯେନ୍ଟାକି ଆପଣଙ୍କର 2 ନମ୍ବରରେ ଲେଖା ହେଇଛେ ବେନିଫିସିଆରୀ ଷ୍ଟାଟସ୍। ଇ ଉପରେ ଆପଣକେ କ୍ଲିକ୍ କରିଦିଅନ୍ ଆଜ୍ଞା। ଏବେ ଜଷ୍ଟ ଗୋଟେ ମୋତେ ଜଣେ ଆଜ୍ଞା ମୋତେ ବରଗଡ଼ରୁ ପଠେଇଥିଲେ, ତାଙ୍କର ଇ ଭଳିଆ ପ୍ରୋବ୍ଲେମ୍ ଚାଲିଛେ, ଯେନ୍ଟାକି ଆପଣଙ୍କର ଇନେ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଯଦି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ନେଇ ଦେବା ବୋଲେ ନାଉ your registration in ଉପରେ ଆପଣମାନେ ଦେଇକରି ନୂଆଟା କାଢ଼ି ପାରବେ। ତାପରେ ଗେଟ୍ ଡିଟେଲ୍ ଦେଲା ପରେ ଆପଣ ସବୁ ସମସ୍ୟା ଜାଣିପାରିବେ। ଆସନ୍ ଦେଖମା, ମୋତେ ବରଗଡ଼ ଜିଲ୍ଲାର ଜଣେ ଭାଇ ମୋତେ ପଠେଇଛନ୍, ଆଜି ସକାଳୁ ସକାଳୁ ମୋତେ ଫୋନ୍ କରିଥିଲେ, ଭାଇ ଏନ୍ତା ଏନ୍ତା ପ୍ରୋବ୍ଲେମ୍ ହେଇଛେ, ତ ମୁଇଁ କାଣା କରିବି? ସେମାନକେ ମୁଇଁ ବତାଲି, ତାପରେ ଭାବିଲି ଆର୍ ବାକି ଲୋକ ବି ଏଇଭଳିଆ ସିଷ୍ଟମ୍ ହେଇଥିବା, ତ ଏଥିର୍ଲାଗି ମୁଇଁ ଗୋଟେ ଭିଡ଼ିଓ ବନେଇ ଦେସି ବୋଲିକରି ଆଜ୍ଞା। ତ ଆସନ୍ ଦେଖିଦେମା ତାଙ୍କରଟା। ତାଙ୍କର ଷ୍ଟାଟସ୍ ଯେତେବେଳେ ମୁଇଁ ଚେକ୍ କରୁଛେ, ସେମାନେ ଯେତେବେଳେ ଷ୍ଟାଟସ୍ ମୁଇଁ ଚେକ୍ କରିକି ମୋତେ ପଠାଲେ, ଲ୍ୟାଣ୍ଡ ସିଡ଼ିଂ ନୋ ଅଛି। ତ ଏଟା ଅଛି ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍। ଇଟା ଯେନ୍ଟା IPB account ଖୋଲବା ପଡ଼ବା। ଆର୍ ଇଟା ଯେନ୍ଟାକି ପହଲା ଅପସନ୍ ଅଛି ଲ୍ୟାଣ୍ଡ ସିଡ଼ିଂ। ଇ ଲ୍ୟାଣ୍ଡ ସିଡ଼ିଂ ଲାଗି ଆପଣକେ କାଣା କରା ପଡ଼ବା? ଇ ଲ୍ୟାଣ୍ଡ ସିଡ଼ିଂ ଲାଗି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଆପଣକେ କରବା ପଡ଼ବା। ସେ ଆଜ୍ଞା ମୋତେ କହୁଥିଲେ, ଭାଇ ମୁଇଁ ଅଲରେଡ଼ି CSC ସେଣ୍ଟରରେ କୃଷକ ଓଡ଼ିଶା ପୋର୍ଟାଲ କରିଛେଁ ବୋଲିକରି, କିନ୍ତୁ ସେ ଗୋଟେ ଗୋଟେ CSC centre ବାଲେ ଅଛନ୍ ଆଜ୍ଞା, ଯେନ୍ମାନେ କି ଭଲସେ କାମ ଟିକେ ନେଇ ଜାଣବା, ମାନେ ସେମାନେ ଡକୁମେଣ୍ଟକେ ଭଲସେ ସ୍କାନ୍ ନାଇଁ କରିପାରୁଛନ୍, ସେଥିଲାଗି ସେମାନେ ତାଙ୍କ ଏଇଭଳି ଅବସ୍ଥା ହେବାକୁ ପଡ଼ୁଛି ଆମର ଚାଷୀ ଭାଇମାନକେ। ମାନେ ଚାଷୀ ଭାଇ ଜଣଙ୍କର CSC ସେଣ୍ଟରକେ ଯାଇକରି 50-100 ଟଙ୍କା ଲେଖା ଧରେଇ ଦଉଛନ୍ ଆଜ୍ଞା, କିନ୍ତୁ ସେ CSC ବାଲେ କାଣା କରୁଛନ୍ ନା ଭଲସେ ଡକୁମେଣ୍ଟ ସ୍କାନ୍ ନାଇଁ କରିପାରବା, ଭଲସେ ତାର ଅନଲାଇନ୍ଟା ପ୍ରୋସେସ୍ ଭଲସେ କରି ନାଇଁ ପାରବା। ସେଥିଲାଗି ଆମର ଚାଷୀ ଭାଇମାନଙ୍କର ଦେଖୁନ୍ ଲ୍ୟାଣ୍ଡ ସିଡ଼ିଂ ନୋ ଅଛେ। ତ ଏଇ ଜାଗାରେ କାଣା କରବା, ଆପଣ ଯେନ୍ CSC centre ଭଲ୍ କରି ଜାନିଛେ, ତାର ପାଖକେ ଯାଇକରି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ଭଲ୍ କରି ଜମିକେ ଏଇଟା ଲ୍ୟାଣ୍ଡ ସିଡ଼ିଂ ୟେସ୍ କରିବାକୁ ପଡ଼ବା। ଯେନ୍ଟାକି ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେବା ଲାଗି ଆପଣକେ ମିନିମମ୍ କେତେ ଦିନ ଟାଇମ୍ ଲାଗୁଛେ ନା 7 ଦିନ ଟାଇମ୍ ଲାଗ୍ସି ଆଜ୍ଞା। କେତେ ଦିନ? 7 ଦିନ ଟାଇମ୍ ଲାଗ୍ସି। ସେଥି 7 ଦିନ ଭିତରେ ଆପଣଙ୍କର କମ୍ପଲସରି ଇ ଲ୍ୟାଣ୍ଡ ସିଡ଼ିଂ ଯେନ୍ ଇଏ ନୋ ଅଛେ, ଇ ଲ୍ୟାଣ୍ଡ ସିଡ଼ିଂଟା ଆପଣ କାଣା କରବା ନା ଆପଣକେ ୟେସ୍ ହେଇଯିବା ଆଜ୍ଞା 7 ଦିନ ହେବା ଲାଗି। ତାପରେ ରହିଲା ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ। ତ ଆପଣ ଚାହିଁଲେ ନିଜ ଯେନ୍ ବ୍ୟାଙ୍କରେ ଖାତା ଖୋଲିଛନ୍, ସେ ବ୍ୟାଙ୍କକେ ଯାଇକରି ବି ଆପଣମାନେ ଡକୁମେଣ୍ଟ ଦେବେ। ଡକୁମେଣ୍ଟ ଦେବା ଅପେକ୍ଷା ବରଂ ଆପଣ ପୋଷ୍ଟ ଅଫିସରେ ଖାତା ଖୋଲିକରି ଲାଭ ଅଛି ଆଜ୍ଞା। ଆର୍ ପୋଷ୍ଟ ଅଫିସରେ ଖୋଲିଲେ ଏତ୍କି ସୁବିଧା, ଆର୍ କୌଣସି ଜାଗାରେ ଏତ୍କି ସୁବିଧା ନାଇଁ ନା। ପୋଷ୍ଟ ଅଫିସରେ ଏନ୍ତା ଏନ୍ତା ବଢ଼ିଆ ବଢ଼ିଆ ସ୍କିମ୍ ମାନେ ହଉଛେ ଯେ ଆଜ୍ଞା, ଆପଣ ଥରେ ପୋଷ୍ଟ ଅଫିସରେ ଖୋଲନ୍, ଭିଜିଟ୍ କରନ୍, ତାପରେ ମୋତେ ଜାଣା କମେଣ୍ଟ କରବା ତ କମେଣ୍ଟ କରିବେ ଆଜ୍ଞା। ଆର୍ ପୋଷ୍ଟ ଅଫିସ ଛାଡ଼ିଦେଲେ ଆଜ୍ଞା ବ୍ୟାଙ୍କ ଆର୍ ବ୍ୟାଙ୍କ ଆର୍ ବ୍ୟାଙ୍କ ସବୁ ଯେତେ ମୁଇଁ ମୋର୍ ହିସାବେ ଦେଖ୍ମି ବୋଲେ ପୋଷ୍ଟ ଅଫିସରେ ଏତ୍କି ସୁବିଧା ଠାନୁ ଆର୍ କୌଣସି ଜିନିଷ ସୁବିଧା ନା। ଆପଣ ଇନ୍ସୁରାନ୍ସ କଲେ ବି ପାଉଛନ୍ ଆଜ୍ଞା। ଆଜିକାଲି ଦେଖନ୍, ଆମ ଚାଷୀ ଭାଇମାନଙ୍କୁ ପୋଷ୍ଟ ଅଫିସ ଖାତା ଖୋଲିଲେ ଆପଣ ଘରେ ବାସି ପଖାଲ ଖାଇକରି ଯାଇପାରବେ। ଆଜିକାଲି ଧାନ କଟା ସିଜନ୍ ଚାଲିଛେ, ଆପଣମାନେ ଧାନ କାଟିକରି ଆସିକରି ବି ଆପଣମାନେ ପୋଷ୍ଟ ଅଫିସ ଯାଇପାରବେ, କିନ୍ତୁ ବ୍ୟାଙ୍କକେ ଯାଇପାରବେ କେଁ? ନେଇ ଯାଇପାରନ୍। ବ୍ୟାଙ୍କକେ ଯିବା ଲାଗି ହେଲେ ଆପଣକେ ଜଣେକେ ତେଲ ଧରବାକୁ ପଡ଼ବା, ମାନେ ଜଡ଼ା ତେଲ ଅଡ଼େକ ଘଷଲେ ଏକା ଆର୍ ଗୋଟେ ଆପଣ ସଙ୍ଗେ ଯିବା। ଯଦି ଆପଣ ସମସ୍ତ ଚାଷୀ ଭାଇମାନଙ୍କର ତ ବାଇକ୍ ନେଇ ନା, ଯଦି ଗୋଟେ ଗୋଟେ ଚାଷୀମାନଙ୍କର ପାଖେ ବାଇକ୍ ଅଛେ, ଚାଷୀମାନଙ୍କର ବାଇକ୍ ନେଇ ନା, ତ ସେମାନେ କାଣା କରିବେ? ଲୋକେ ବୁଆ ମା ଚାରିରେ ବୁଆ ଛନେ ମକେ ବସେଇ କରି ନାଇଁ ବୋଲେ ସେ ବି ଫୁଲବା ଆଜ୍ଞା, ନାଇଁ ମୋର ଅଲଗା କାମ ଅଛି ବୋଲେ ଆପଣକେ ଧରାବା। କିନ୍ତୁ ଆପଣ ତାକେ ତେଲ ବି ଭରିଦେବେ, ଟିଫିନ୍ ଖାଇବା ଲାଗି ବି ଦେବେ, କିନ୍ତୁ ଆପଣ କାମକେ ଯିବା ଲାଗି ସେ ନାରାଜ ହେବା।
ତ ସେଥିର୍ଲାଗି ଆପଣମାନେ ବେଷ୍ଟ ଉପାୟ ହଉଛେ ପୋଷ୍ଟ ଅଫିସ୍ ଖାତା ଖୋଲନ୍ ଆଜ୍ଞା, ଆର୍ ପୋଷ୍ଟ ଅଫିସରେ ଆପଣଙ୍କର ପଇସା ଯେନ୍ ପିଏମ୍ କିଷାନ ପଇସା ଧଡ଼ା ଧଡ଼ା ହେବା। ମୁଇଁ ଏ କଥା ବାରମ୍ବାର କହୁଛେ, ଏଇଟା ଲାଷ୍ଟ ଥର, ଆର୍ ମୁଇଁ ଆର୍ ଇ କଥା ବାରମ୍ବାର ନାଇଁ କହେନା ଆଜ୍ଞା। କାଁ ଯେ ଏତ୍କି ତୁଡ଼ା ମୋର୍ ଭିଡ଼ିଓ ଦେଖୁଛନ୍ ବୋଲେ ଆପଣ କିଛି ଲାଭ ନାଇଁ ନା ଆଜ୍ଞା। ଆପଣ ଭିଡ଼ିଓ ଦେଖୁରି କାଁ ଯେ ଇ ସାମାନ୍ୟ କାମ ଗୋଟେ ଯଦି କାମ ନାଇଁ କରିପାରୁଛନ୍, ଭିଡ଼ିଓ ଦେଖିକରି ନାଇଁ ଦେଖିକରି ଆପଣ କାଣା ଲାଭ ଶିଖୁଛନ୍ ଆପଣମାନେ? ତ ଆପଣମାନଙ୍କୁ ଆଶା କରୁଛେଁ ଯେନ୍ CSC centre ଭଲ୍ କରି କାମ କରୁଛେ ତାର ନାଇକା ଲ୍ୟାଣ୍ଡ ସିଡ଼ିଂ ୟେସ୍ କରାହ, ଯେନ୍ଟାକି ଆପଣଙ୍କ 7 ଦିନ ଭିତରେ ହେବା। ଇନେ ଭଲସେ ଗାଇଡ଼ଲାଇନ୍ ସେମାନେ ପ୍ରପରଲି କରୁଛନ୍ ବୋଲେ ହେବେ। ଯଦି ବି ନାଇଁ ପାରୁଛନ୍, ମୋତେ ଆପଣମାନେ ଡକୁମେଣ୍ଟ ପଠାବେ, ନହେଲେ ମୁଇଁ ଆପଣଙ୍କର CSC ଆପଣଙ୍କର କରିଦେବା ଲାଗି ଚେଷ୍ଟା କରିବି ଆଜ୍ଞା। ତ ଏଇଟା ଥିଲା ଆପଣମାନେ ଛୋଟିଆ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ। ନୂଆ କରି ଯଦି ଦେଖୁଥିବେ ବୋଲେ ନିହାତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥାନ୍ ଆଜ୍ଞା। ଆଗାମୀ ଦିନରେ ଏନ୍ତା ଅପଡେଟ୍ ମାନେ ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ ଆଜ୍ଞା।